ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଏହାକୁ ଦେଖି ରାଜ୍ୟ ସରକାର ମଧ୍ୟ ଲକଡାଉନ ଅବଧିକୁ 17 ତାରିଖ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ତା ସାଙ୍ଗକୁ ବଢ଼ିଛି କଟକଣା ମଧ୍ୟ। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସେଭଳି ଦିନକୁ ଦିନ କରୋନା ତାର କାୟା ବିସ୍ତାର କରିଚାଲିଛି। ସଂକ୍ରମିତଙ୍କ ସଂଖ୍ୟା କମିବାର ନାଁ ଗନ୍ଧ ନାହିଁ। ପ୍ରଶାସନର ମୁଣ୍ଡବିଥା ପାଲଟିଛି। ଆଉ ପୋଲିସ ପ୍ରଶାସନ ଏଠାରେ ଚେକପଏଣ୍ଟ ଠାରେ କି ପ୍ରକାର ସଜାଗ ରହିଛି ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ। ମୁଁ ଆମ କ୍ୟାମେରାମ୍ୟାନକୁ କହିବି ଯେ ସେ ଦେଖାଇବେ ଯେ କିଭଳି ଭାବରେ ରହିଛି ନବରଙ୍ଗପୁର ଚେକପଏଣ୍ଟ ଠାରେ ପୋଲିସ ସଜାଗ ଏବଂ କଡ଼ା ପ୍ରହରା ଦେଉଛି। ଆଉ ସେମାନେ ମଧ୍ୟ ପ୍ରତ୍ୟେକ ଗାଡ଼ିକୁ ନବରଙ୍ଗପୁର ବାହାରରୁ ଯେଉଁ ଗାଡ଼ି ମଧ୍ୟ ନବରଙ୍ଗପୁର ଭିତରେ ପ୍ରବେଶ କରୁଅଛି, ସେ ଗାଡ଼ିକୁ ସେମାନେ ସମସ୍ତ ବିଷୟ ତଥ୍ୟ ପ୍ରଦାନ କଲା ପରେ ହିଁ ନବରଙ୍ଗପୁର ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ଯେଉଁମାନେ ମଧ୍ୟ ନବରଙ୍ଗପୁର ବାହାରେ ଯାଉଛନ୍ତି ସେମାନଙ୍କର ମଧ୍ୟ ପ୍ରତ୍ୟେକ ବିଷୟ ପଚାରୁଛନ୍ତି, ଆଉ କେଉଁଆଡ଼େ ଯାଉଛନ୍ତି ସମସ୍ତ ତଥ୍ୟ ରଖିବା ପରେ ହିଁ ସେମାନଙ୍କୁ ନବରଙ୍ଗପୁରରୁ ବାହାରେ ପଠାଯାଉଛି। ଆଉ ପୋଲିସ ଯଦି କହିବାକୁ ଗଲେ ଏଠାରେ ପୁରା ସଜାଗ ରହିଛି, ପୋଲିସର କଡ଼ାକଡ଼ି ପ୍ରହରା ରହିଛି। କହିବାକୁ ଗଲେ ନବରଙ୍ଗପୁର ପୋଲିସର এই କାର୍ଯ୍ୟକୁ ଲୋକ ପ୍ରଶଂସା କରୁଛନ୍ତି, ଯେହେତୁ ଧୀରେ ଧୀରେ ମଧ୍ୟ 2 ଦିନ ହେବ ସଂକ୍ରମିତଙ୍କ ସଂଖ୍ୟା ନବରଙ୍ଗପୁର ଜିଲ୍ଲାରେ କମିବାରେ ଲାଗିଛି। ନବରଙ୍ଗପୁର ଚେକ୍ ପଏଣ୍ଟରୁ ଇସାକ୍ ଖୋସଲା, ସ୍ୱାଧିକାର ନ୍ୟୁଜ୍।